ପୁଣି ବୁଡ଼ିଲା ଶ୍ରୀକ୍ଷେତ୍ର ପୁରୀ। ବଡ଼ଦାଣ୍ଡରେ ସୃଷ୍ଟି ହେଲା ନଈର ଭ୍ରମ। ମାର୍କେଟ ଛକରୁ ମେଡିକାଲ ଛକ ସବୁଠି ପାଣିର ଢେଉ। ଛାନିଆରେ ଲୋକେ ଘରୁ ବାହାରିବାକୁ ଡରିଲେ। ବର୍ଷାରେ ଜଳାର୍ଣ୍ଣବ ହୋଇଛି ସାହିରୁ ସହର। ବଡ଼ଦାଣ୍ଡରେ ସୃଷ୍ଟି ହୋଇଛି ନଈର ଭ୍ରମ। ମାର୍କେଟ ଛକରୁ ମେଡିକାଲ ଛକ ସବୁଠି ରାସ୍ତାରେ 2 ଫୁଟ ଉଚ୍ଚରେ ପାଣି ଜମି ରହିଥିବା ବେଳେ ଯାତାୟାତ ପାଇଁ ଲୋକେ ନାକେଦମ। କେବଳ ବଡ଼ଦାଣ୍ଡ ନୁହେଁ, ସମୁଦ୍ରକୂଳ ହୋଟେଲ ସମ୍ମୁଖ ବି ଜଳାର୍ଣ୍ଣବ ପାଲଟିଥିଲା। ସ୍ଥିତି ଏଭଳି ହେଲା ଯେ ପର୍ଯ୍ୟଟକମାନେ ହୋଟେଲରୁ ବାହାରିବା ଅସମ୍ଭବ ହୋଇପଡ଼ିଥିଲା। ଲଗାଣ ବର୍ଷାରେ ବାସିନ୍ଦାମାନେ ଘରୁ ଗୋଡ଼ କାଢ଼ିବା କାଠିକର ପାଠ ହୋଇଥିଲା। ବଡ଼ଦାଣ୍ଡ ଓ ସମୁଦ୍ରକୂଳ ଅଞ୍ଚଳ ବ୍ୟତୀତ ଭିଆଇପି ରୋଡ, ମାଟିତୋଟା ଲେନ୍, ସୁଜାତା ନଗର, ସିଦ୍ଧ ମହାବୀର, ଦତ୍ତତୋଟା, ମାର୍କେଟ ଛକ, ଅବକାଶ ଲେନ୍, ଗୋପୀନାଥପୁର, ସେନାପତି ବଗିଚା, ମଙ୍ଗଳାହାଟ, ଶ୍ରଦ୍ଧା ବିହାର ଆଦି ଅଞ୍ଚଳ ଜଳାର୍ଣ୍ଣବ ପାଲଟିଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁରୀ ସହରରେ ଏଥର ରଥଯାତ୍ରା ପୂର୍ବରୁ ନାଳ ସଫେଇ ହୋଇଥିଲା। ନାଳକୁ କାଳେ କିଏ ଭାସିଯିବ, ସେଥିପାଇଁ ବାଲି ବସ୍ତାରେ ନାଳକୁ ଜାମ୍ ଦିଆଯାଇଥିଲା। ମାତ୍ର ରଥଯାତ୍ରା ପରେ ବି ବାଲି ବସ୍ତାଗୁଡ଼ିକ ନାଳ ନିକଟରୁ କଢ଼ାଗଲା ନାହିଁ। ସେଥିପାଇଁ ବର୍ଷା ଛାଡ଼ିବା ପରେ ମଧ୍ୟ ଦାଣ୍ଡ ଉପରେ ପାଣି ଦୀର୍ଘ ସମୟ ପର୍ଯ୍ୟନ୍ତ ଜମି ରହିଥିଲା। ଏଣେ ହରଚଣ୍ଡୀ ବସ୍ତିଠୁ ନେଇ କିଛି ତଳିଆ ବସ୍ତି ଅଞ୍ଚଳମାନଙ୍କରେ ଲୋକଙ୍କ ଘରେ ପାଣି ପଶି ଯାଇଥିଲା। ବର୍ଷା ଏମିତି ଦାଉ ସାଧିଲା ଯେ ଆଜି ସହର ବଜାର ଜନଶୂନ୍ୟ ରହିଥିଲା। ବିଶେଷ କରି ମାର୍କେଟ ଛକରୁ ବଳଗଣ୍ଡି ପର୍ଯ୍ୟନ୍ତ ରାସ୍ତା ଅତିକ୍ରମ କରିବାକୁ ଲୋକେ ନାକେଦମ ହୋଇଥିଲେ। କିଛି ବ୍ୟକ୍ତି ବାଇକ୍ ରଖି ପାଖ ଦୋକାନ ବାରଣ୍ଡାରେ ଅଟକି ରହିଥିଲେ ହେଁ ସେମାନଙ୍କ ଗାଡ଼ି ଇଞ୍ଜିନ୍ ପାଣିରେ ବୁଡ଼ି ରହିବାରୁ ଖରାପ ହୋଇଯାଇଥିଲା। ତେଣୁ ଏହି ଅସହ୍ୟ ବର୍ଷାରେ କିଛି ବ୍ୟକ୍ତି ଗାଡ଼ିକୁ ଠେଲି ଠେଲି ନେଉଥିବା ଦେଖିବାକୁ ମିଳିଥିଲା। କିଛି ସ୍ଥାନରେ ରାସ୍ତା ଖାଲ ଢିପ ଥିବା ବେଳେ ଏଭଳି ବର୍ଷାରେ ପାଣି ଜମି ରହିଥିବାରୁ ଯାତାୟାତ କରୁଥିବା ଲୋକେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ସୁଜାତା ନଗର ବାସିନ୍ଦାଙ୍କୁ ବି ଆଜି ନାକେଦମ ହେବାକୁ ପଡ଼ିଛି। ଅସରାଏ ବର୍ଷାରେ ଯାତାୟାତ କାଠିକର ହୋଇପଡୁଥିବା ବେଳେ ଗତବର୍ଷ ପୌର ସଂସ୍ଥାର ଅବହେଳା ପ୍ରତିବାଦରେ ସୁଜାତା ନଗର ବାସିନ୍ଦା ରାସ୍ତାରେ ତଳି ପୋତିଥିଲେ। ତଥାପି କୌଣସି ସମାଧାନ ହେଲା ନାହିଁ। କେବଳ ସେତିକି ନୁହେଁ, ବଡ଼ଦାଣ୍ଡ ପାର୍ଶ୍ୱବର୍ତ୍ତୀ ଗୁପ୍ତ ଗୁଣ୍ଡିଚା ମନ୍ଦିର ତଳିଆ ଅଞ୍ଚଳରେ ଥିବାରୁ ଏହା ମଧ୍ୟରେ ବି ପାଣି ଜମି ରହିଥିବା ଦେଖିବାକୁ ମିଳିଛି। ବର୍ଷାକୁ ନିୟନ୍ତ୍ରଣ କରିବା କାହା ହାତରେ ନାହିଁ, କିନ୍ତୁ ବର୍ଷା ଜଳ ନିଷ୍କାସନ ପାଇଁ ବାଟ କରିବା ପୌର ସଂସ୍ଥାର କର୍ତ୍ତବ୍ୟ। ଖାସ୍ ଏଥିପାଇଁ ବର୍ଷା ହେଲେ ଯେତିକି ଚିନ୍ତା ନାହିଁ, ବର୍ଷା ପରେ ରାସ୍ତାରେ ପାଣି ଜମି ରହି ଯାତାୟାତରେ ବାଧା ସୃଷ୍ଟି କରିବା ବେଶୀ ଯନ୍ତ୍ରଣା ଦେଉଛି। ପୁରୀରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।